ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ତେବେ ଚାଲନ୍ତୁ, ଆଜି ଗୋଟେ ଚିକେନ୍ ରେସିପି ଆପଣମାନଙ୍କୁ ବତେଇବି, ଯେଉଁଟାର ଗ୍ରେଭି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତାର ଟେଷ୍ଟ ହେଇଥିବ ଆଉ ପୁରା ନ୍ୟାଚୁରାଲ୍ କଲର୍ ଦେଇଛି। ଯେଉଁମାନେ ବିନା ମାନେ ଜାଣିନାହାନ୍ତି ରୋଷେଇ, ଯେଉଁମାନେ ବିଲକୁଲ ରାନ୍ଧି ନାହାନ୍ତି, ଆଜି ସେମାନେ ମଧ୍ୟ ରାନ୍ଧିକି ଆପଣମାନଙ୍କୁ ଖୁଆଇବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଇଠି ଚିକେନ୍ 2 କିଲୋ ଆସିଯାଇଛି। ତା ଦେହରେ ଅଦା, ରସୁଣ ଆଉ ଗରମ ମସଲା, ଗୋଟା ଗରମ ମସଲାର ବଟା ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ସୋରିଷ ତେଲ ଦେଇକି ତାକୁ ଭଲକି ମ୍ୟାରିନେଟ୍ କରିକି ରଖିଦେବା। ଯେମିତିକି ହାତରେ ଗୋଳା ଗୋଳି କରିକି ତାକୁ ପ୍ରଥମେ ରଖିଦେବା। ଯେତିକି ସମୟ ଆମର ଏପଟେ ଚିକେନ୍ କଡ଼େଇରେ ନ ପଡ଼ିଛି, ସେଇ ପୂର୍ବରୁ ଆମେ କରିକି ରଖିଦେବା। ତାପରେ ପ୍ରୋସେସ୍ ଆରମ୍ଭ କରିବା। ଏବେ ମୁଁ ତ ଗୋଳିଆ ଗୋଳି କରିଦେଇଛି, ୟାକୁ କଭର୍ କରିକି ରଖିଦେବା। ତେବେ ଗ୍ୟାସ୍ରେ ଏକ କଡ଼େଇ ବସେଇଦେବା, ତା ଦେହରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆପଣ ଦେଇ ମାନେ ଦେଲେ, ଆଇଁଷ ରାନ୍ଧିଲା ବେଳେ ସୋରିଷ ତେଲ ହିଁ ବେଟର୍ ଟେଷ୍ଟ ଦେଇଥାଏ। ତ ଏବେ ତେଲ ଅଳ୍ପ ତାତି ଉଷୁମ ହେଇ ଆସିଲାଣି। ସେଇଠି ଆମେ ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ଆଉ ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣମାନେ ଦେଇକି ଦେଖନ୍ତୁ, ଆଇଁଷ ତରକାରୀ ରାନ୍ଧିଲା ବେଳେ ଯେକୌଣସି ରେସିପି ହେଉ, କଞ୍ଚା ଲଙ୍କା ଦେଇକି ଦେଖନ୍ତୁ, ତାର ଟେଷ୍ଟ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଇଦେବା ପିଆଜ। ପିଆଜକୁ ଦେଇକି ହାଲକା ବାଦାମୀ ରଙ୍ଗ ହେବା ଯାଏଁ ଭାଜିବା। ଆଉ ପିଆଜ ଦେଲାବେଳେ ସେଥିରେ ଟିକେ ଲୁଣ ଦେଇଦେବେ, କାହିଁକିନା ପିଆଜ ଜଲ୍ଦି ସିଝିକିରି ଜଲ୍ଦି କୁକ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଏବେ ପିଆଜ ବାଦାମୀ ରଙ୍ଗ ହେଇ ଆସିଲାଣି। ତେବେ ଆମେ ଏଥିରେ ଆଡ଼୍ କରିଦେବା ତେଜପତ୍ର ଆଉ ଭୃସଙ୍ଗ ପତ୍ର। ପିଆଜ ଯେମିତି ବାଦାମୀ ରଙ୍ଗ ହେଇ ଆସିଲେ ସେଥିରେ ଭୃସଙ୍ଗ ପତ୍ର ଆଉ ତେଜପତ୍ର ଆଡ଼୍ କରିଦେବେ। ଭୃସଙ୍ଗ ପତ୍ର ଆପଣ ନିହାତି, ମୁଁ କହୁଛି, ଚିକେନରେ ଆଡ଼୍ କରିକି ଖାଇବେ, ତାର ବି ଟେଷ୍ଟ ଅଲଗା ଆସେ। ତ ଦେଖିବେ ଆପଣମାନେ କେମିତି କ'ଣ ହେଉଛି। ଯେଉଁମାନେ ରାନ୍ଧୁନାହାନ୍ତି ସେମାନେ ମଧ୍ୟ ଆପଣମାନଙ୍କୁ ରାନ୍ଧିକି ଦେଖେଇବେ। ପୁରା ନୂଆ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବହୁତ ବେଟର୍ ଚିକେନ୍ ରାନ୍ଧିପାରିବେ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଯେତିକି ଆପଣ ରାଗ ଖାଇବେ ସେତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ବେଶୀ ନାହିଁ, 1-2 ମିନିଟ୍ ଆକୁ ଟିକେ କଷେଇଦେବା। ତାପରେ ସେଥିରେ ଆମେ ଦେଇଦେବା ବଟା ମସଲା। ବଟା ମସଲା ଯେମିତିକି ଅଦା, ରସୁଣ ଆଉ ଗୋଟା ଗରମ ମସଲା ଗୋଟେ ପ୍ୟାକେଟ୍ ଛୋଟ ଛୋଟ ଯେଉଁ ମିଳେ, ସେଇଟା ମୁଁ ବାଟିଥିଲି ଏଥିରେ। ଯେମିତିକି ଡାଲଚିନି 2ଟା, ଗୁଜୁରାତି 2ଟା, ଏମିତି ସବୁ ଜିନିଷ ଯେଉଁ ଆସେ ସେଥିରେ ପୁରା ସେ ପ୍ୟାକେଟ୍ଟା ପକେଇକି ବାଟିଥିଲି। ତ ତାକୁ ଏବେ ଦେଇକି ଭଲକି ଏବେ ଆମେ ମସଲାକୁ ମିଡ଼ିୟମ୍ ଆଞ୍ଚରେ କଷେଇବା। ତ ଦେଖିପାରୁଥିବେ ମସଲା କେତେ ସୁନ୍ଦର ହେଇ ଆସିଲାଣି। ଏଇଭଳିଆ ଟିକେ କଷେଇବେ ଭଲ କି ମସଲା। ଦେଖନ୍ତୁ, ମସଲାର ଟେକ୍ସଚର୍ ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ ଇଏ ହାଫ୍ କୁକ୍ ହେଇଛି, ଆହୁରି ହେବ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାରୁ ପୁରା ତେଲ ସେପାରେଟ୍ ହେଇଯିବ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କେମିତି। ଏବେ ଦେଖନ୍ତୁ, ମସଲାରେ ଆମେ ଏଇଠି ଆଡ଼୍ କରିଦେବା ଯେ ୟାକୁ ଅଦା ରସୁଣ ପେଷ୍ଟକୁ ବେଶୀ ନାହିଁ, 4 ମିନିଟ୍ରୁ 4ରୁ 5 ମିନିଟ୍ କଷେଇବା। ତାପରେ ସେଥିରେ ଆଡ଼୍ କରିଦେବା ଚିକେନ୍ ମସଲା, ଯେଉଁଟା ଅଳ୍ପ ଆମାଉଣ୍ଟର ଥିଲା ସେଇଟା ଚିକେନ୍ ମସଲା, ଆଉ ମଟନ୍ ମସଲା, ମିଟ୍ ମସଲା ଯେଉଁଟା ମାର୍କେଟରେ ମିଳୁଛି ସେଇଟା ବେଶୀ ଆମାଉଣ୍ଟର, ଆଉ ଚିକେନ୍ ମସଲା କମ୍ ଆମାଉଣ୍ଟର। ଏଇ ଦୁଇଟା ମସଲା ମୁଁ ସେଥିରେ ଆଡ଼୍ କଲି। ତ ଟିକେ ସମୟ ତାକୁ କଲା ପରେ ଯେତେବେଳେ ମସଲା ଟିକେ ଲାଗିଯାଉଥାଏ, ସେଥିରେ ଟିକେ ନାକୁ ପାଣି ଦେଇଦେବା ଆଉ ତାକୁ ଟିକେ ମସଲାଟା ଯେମିତି ସିଝିକି ପୁରା କୁକ୍ ହେବ, ଯେମିତି ୟୋଗନ୍ ଜୁସ୍ ଟାଇପ୍ର ହେବ, ସେଇଭଳିଆ କୁକ୍ କରିବା ପାଇଁକା ଆମେ କ'ଣ କରିବା ନା ଟିକେ ଟିକେ ପାଣି ଦେଇକି କଷେଇବା। ଟିକେ ଟିକେ ପାଣି ଦେଇକି କଷେଇଲେ ମସଲା ସିଝିକି ଭଲସେ କଷେଇ ହେବ। ଏବେ ମସଲା ବେଟର୍ କଷେଇ ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇଠି ଆମେ ଆଡ଼୍ କରିଦେବା ମ୍ୟାରିନେଟେଡ଼ ଚିକେନ୍। ମ୍ୟାରିନେଟେଡ଼ ଚିକେନ୍ ଦେଇକି ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। କଲର୍ ପୁରା ନ୍ୟାଚୁରାଲ୍ କଲର୍ ଆସିବ, କିଛି ବି କଲର୍ ଆଡ଼୍ କରିବାକୁ ପଡ଼ିବ ନାହିଁ। ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଆକୁ ଆମେ କଷେଇବା, 4ରୁ 5 ମିନିଟ୍ ଭଲକିନା କଷେଇବା କଭର୍ କରିକି। ଆଉ ଚିକେନ୍ ଝୋଳରେ ତ ଆମ ଓଡ଼ିଆମାନଙ୍କର ଆଳୁ ନ ପଡ଼ିଲେ ହେବନି, ଆଳୁ ନିହାତି ପଡ଼ିବ ଆଇଁଷ ତରକାରୀରେ। ତ ଚାଲନ୍ତୁ, ଆକୁ ଟିକେ 4-5 ମିନିଟ୍ ଏମିତି କଷେଇବି। ଆଉ କଷେଇକି କଭର୍ କରି କରି କଷେଇବେ, ଖୋଲାରେ କଷେଇବେନି, ଜଲ୍ଦି ପାଣି ଛାଡ଼ିବ ଆଉ ମାନେ ଚିକେନଟା ମସଲା ସହିତ ଇଭିନଲି କୁକ୍ ହେବ। ତ ଚାଲନ୍ତୁ, ୟାକୁ ଏବେ ଭଲକିନା କଷେଇଦେବା। ତେବେ ଏଇଠି ଦେଖନ୍ତୁ, ପୁରା ହେଇଗଲାଣି, 4ରୁ 5 ମିନିଟ୍ ହେଇଗଲାଣି କଷେଇବାର। ତାପରେ ଦେଖନ୍ତୁ କେତେ ସୁନ୍ଦର ତେଲ ଛାଡ଼ି ଆସିଲାଣି ମସଲାରୁ। ଏଇଠି ଆମେ ଆଳୁ ଆଡ଼୍ କରିଦେବା। ଏଇଠି ଆଳୁ ଆଡ଼୍ କଲେ ଆମେ ଆଉ ଅଳ୍ପ ସମୟ ୟାକୁ କଷେଇବା, ବେଶୀ ସମୟ କଷେଇବା ନାହିଁ। ଯେତିକି ପାଣି ଅଛି ସେ ପାଣିଟା ଖାଲି ମରିବ, କଷେଇ ହେବ, ମରିବ। ସେଇଥିରେ ପାଣିଟା ମରିଗଲେ ଆମେ ପାଣି ଆଡ଼୍ କରିବା। ତ ଆଳୁ ଆଉ ଚିକେନ୍ ପକେଇକି କଷେଇବା ଭିତରେ ଘୋରେଇ ଦେବା, ଟିକେ ସମୟ ଘୋରେଇ ଦେବା, କଷେଇବା। ବେଶୀ ନାହିଁ, ଗୋଟେ ଥର ଘୋରେଇକି କଭର୍ କରିକି କୁକ୍ କରିଦେଲେ ସେ ହେଇଯିବ। ତ ଆଳୁ ଚିକେନ୍ ବି କଷେଇ ହେଇକିରି ସେଥିରେ ମଧ୍ୟ ତେଲ ପୁରା ସେପାରେଟ୍ ହେଇଗଲାଣି। ଦେଖନ୍ତୁ, ଏତେ ସୁନ୍ଦର ତେଲ ପୁରା ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମକୁ ଏଇଠି କଷିବାକୁ ବିଲକୁଲ ବି ପଡ଼ିବ ନାହିଁ, ପୁରା ମାନେ ଜିନିଷରୁ ତେଲ ପୁରା ଅଲଗା ହେଇଗଲାଣି। ଏଠି ଆମେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତେବେଳେ ବି କଷିଆ ଜିନିଷରେ ପାଣି ଆଡ଼୍ କରିବେ, ସେତେବେଳେ ଉଷୁମ ପାଣି ଆଡ଼୍ କରିବେ। ମୁଁ ପାଣି ବସେଇଥିଲି, କିନ୍ତୁ ସେମାନେ ଯେଉଁ କହନ୍ତି ନଖ ଉଷୁମ, ସେଇଭଳିଆ ହେଇଛି, ବେଶୀ ଗରମ ହେଇନାହିଁ। କାହିଁକିନା ଜଲ୍ଦି ଜଲ୍ଦିରେ ସେପଟରେ ଦେଖିପାରୁଥିବେ ଆଉ ଗୋଟେ କଡ଼େଇ ବସିଛି। ଆଉ ତ ଜଲ୍ଦି ଜଲ୍ଦିରେ ମୁଁ କାଢ଼ି ଦେଇଥିଲି। ତେବେ ଆକୁ ଚାଲନ୍ତୁ କଭର୍ କରିଦେବା। ତ ଏବେ ଦେଖନ୍ତୁ, ବେଶୀ ନାହିଁ, ଯେହେତୁ କଷେଇଲା ବେଳେ ସିଝି ଯାଇଥିଲା, ପୁରା 60% ସିଝି ଯାଇଥିଲା, ଅଳ୍ପ ସମୟ ସିଝିବାକୁ ଥିଲା, ତ ବେଶୀ ନାହିଁ, ପାଣି ଦେଲେ ବାସ୍ ସେ ଫୁଟିଗଲା ପରେ ତରକାରୀ ଏକଦମ ରେଡ଼ି ହେଇଗଲା। ଏଇଠି ଆଡ଼୍ କରିଦେବା ପ୍ୟାକେଟ୍ର ଯେଉଁ ପାଉଡ଼ର ଗରମ ମସଲା ଆସେ, ନହେଲେ ଆପଣଙ୍କ ପାଖରେ ଯଦି ଡାଲଚିନି ଗୁଣ୍ଡ ଅଛି, ସେଇ ଗୁଣ୍ଡକୁ ଦେଇଦେବେ, ଆପଣ ତା ଟେଷ୍ଟ ପୁରା ମଟନର ଫ୍ଲେଭର ପାଇବେ। ଆଉ ମେଞ୍ଚେ ଖଣ୍ଡେ ଧନିଆ ପତ୍ର ପୁରା କାଟିକି ଗୁଣ୍ଡ ଗୁଣ୍ଡ କରିକି ଆଡ଼୍ କରିଦେବେ, ତାର ଟେଷ୍ଟ ପୁରା ଉବୁରିକି ଆସିବ। ଆଉ ଏସବୁ ଜିନିଷ ପକାଇଲା ପରେ ଟିକେ ଗୋଳେଇ ଦେବେ। ତାକୁ ଟିକେ ଗୋଳେଇକିନା ମାନେ କଭର୍ କରିକି ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେନି। ଦେଖିବେ ପୁରା ତେଲ ପୁରା ସେପାରେଟ୍ ହେଇଯାଇଥିବ ଆଉ ଏତେ ସୁନ୍ଦର ଉପର ପୁରା ମାନେ ମସଲାଟା ବସିକି ପୁରା ୟୋଗାନ ଜୁସ୍ ହେଇଯାଇଥିବ, ପୁରା ବଢ଼ିଆ ହେଇଥିବ। ଏବେଠୁ ଦେଖନ୍ତୁ କେତେ ସୁନ୍ଦର ମସଲାଟା ପ୍ରିପେୟାର ହେଇଯାଇଛି। ତ ଯେଉଁମାନେ ନୂଆ ରାନ୍ଧୁଣୀ, ସେମାନେ ମଧ୍ୟ ରାନ୍ଧିପାରିବେ ଏ ରେସିପି ଦେଖିକିରି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।